ମୋର ଆବଶ୍ୟକ ନାହିଁ। ମୋର ଯୋଉ ସମୟ ଅଲରେଡି ଗନ୍। କିନ୍ତୁ ମୁଁ ଜନ୍ମ କଂଗ୍ରେସରେ, ମରିବି କଂଗ୍ରେସରେ। ସେ ଯେତେ ଥର ଯେ କାଢୁ, ମୋର ଖାତିର ନାହିଁ। ମୋର ନେତା ହେଲା ନେହେରୁ ପରିବାର। ମୋର ପୂଜ୍ୟ ହେଲେ ନେହେରୁ ପରିବାର। ମୋତେ ମୋର ଗୁରୁ ଡକ୍ଟର ମହତାବ ନେହେରୁଙ୍କ ପାଖେ ନେଇ ପହଞ୍ଚେଇଛନ୍ତି। ମୁଁ ସୁଯୋଗ ପାଇଛି ନେହେରୁକୁ ଆଣିବା ପାଇଁ ଏରୋଡ୍ରୋମରୁ। ମୁଁ ସୁଯୋଗ ପାଇଛି ମହତାବଙ୍କ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ସମୟରେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏରୋଡ୍ରୋମରୁ ପାଇକ ପରମ୍ପରା ଅନୁସାରେ ବାଦ୍ୟ ବଜେଇ ଲୋକଙ୍କୁ ଜମେଇ ପ୍ରଶଂସନ କରି ଆଣିବାର ସୁଯୋଗ ପାଇଛି। ଆଜି ଯା ମୁଁ ଅପେକ୍ଷା କରିନି କୋଉ ଡେଜିଗ୍ନେସନ କି ମତେ କିଏ କୋଉ ଦଳରେ କମିଟି ରଖନ, ଖାତିର ନାହିଁ। କାରଣ ଏ ଦଳରେ ସବୁ ଚଳିବ। ଏ ଦଳରେ ଲୋକ ଅଛନ୍ତି ୱାର୍ଡ ମେମ୍ବର ହେଇଯାନ୍ତି, କମିଟିରେ ଅଛନ୍ତି। ଏ ଦଳରେ ଅଛନ୍ତି ଜଣ ଗଣ୍ଡାଏ ଲୋକ କେହି ଆଣିପାରିବେନି, ସେ ବି କମିଟିରେ ଅଛନ୍ତି। ଏ ଦଳରେ ବି ବଢିଆ ଲୋକ ଅଛନ୍ତି, ବଢିଆ କାମକା ଲୋକ ଅଛନ୍ତି। ତେଣୁ ଏ ଦଳ ଆମକୁ କୋଉ ଡେଜିଗ୍ନେସନ ଦଉ ନ ଦଉ ଖାତିର ନାହିଁ। କଂଗ୍ରେସ କାମ ହଉଛି। ଏଇ ପିସି ସଭାପତି ନିର୍ଦ୍ଦେଶ ଦେଲେ ମୁଁ ଯିବି ଭୁବନେଶ୍ୱର, ଓହ୍ଲେଇବି ନୂଆ ପିସି ସଭା ହିସାବରେ ପୁରୀ ଯିବି ଚାଲି। ଆପଣମାନେ ଦେଖିଥିବେ, 4-5 ହଜାର ଲୋକ ଧରି ପାଇକ ପରମ୍ପରା ମିଶେଇ ପୁରୀ ପର୍ଯ୍ୟନ୍ତ କହିଲେ ବ୍ଲକ ଘେରାଉ, ବଢିଆ ଭାବେ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ସବୁ ଘେରାଉ କଲୁ। କହିଲେ ଜିଲ୍ଲା ଘେରାଉ, ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ବଢିଆ ଭାବେ ଘେରେଇଲୁ। କହିଲେ ସେକ୍ରେଟାରିଏଟ ଘେରାଉ, ଆପଣମାନେ ଦେଖିଥିବେ ବାଡ଼ିଆ ଫାଡ଼ିଆ ହେଇକି ହେଲା କଲୁ। ଏଇ ରାହୁଲ ଗାନ୍ଧୀ ଆସିବେ, ଆମ ନେତା 5-10 ଲୋକ ଧରି ଏରୋଡ୍ରୋମରେ ବଜେଇ ବରମୁଣ୍ଡା ନେଇଗଲୁ, 1.5 ଲକ୍ଷ ଲୋକ। ଏଇ ଓଡ଼ିଶା ବନ୍ଦ, ସଭାପତି ମାନେ ବେଦରକାର 100%। ନା, ମୋତେ ସବୁ ପ୍ରୋଗ୍ରାମରେ ଡାକୁଛନ୍ତି, ମୋର ଡେଜିଗ୍ନେସନ ଦରକାର ନାହିଁ। କାରଣ ମୁଁ ଆଉ ଠିଆ ହେବିନି ବୋଲି ଡିସାଇଡ କଲି, ଠିଆ ହେବିନି। କିନ୍ତୁ ଜଟଣୀରେ ଡୋର ଡୋର କାମ ଚଲେଇଛି। ଏଇ ନ ବାହାରିବି ଜଟଣୀ। କମିଂ ଇଲେକ୍ସନରେ କଂଗ୍ରେସ ଏମଏଲଏ ଜଟଣୀରୁ ବିଧାନସଭାକୁ ଯିବ। ମୁଁ ଯାହାକୁ ଦେବ ବାଛିବୁ ଆମେ, ପିସିସି, ପିସି, ଏଆଇସିସି, ମୁଁ ଯାହାକୁ ଫାଇନାଲ କରିବୁ ଏଲିଜିବଲ ଜିତିବା ପାଇଁ। କିନ୍ତୁ ସିଓର ଜିତେଇବୁ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ ବିଶ୍ୱାସ ରଖି କାମ ଚଲେଇବୁ। ସେ ଦେଲେ welcome, ନଦେଲେ welcome. ଭଗବାନ ଏ ଶରୀରଟିକୁ ଏମିତି ଦେଇଛନ୍ତି, ଯୋଉଠି ଗଲେ କିଛି ଭୋଟର କଂଗ୍ରେସକୁ ଆସୁଛନ୍ତି ମୁହାଁଇ ଭୋଟ ଦେବା ପାଇଁ କଂଗ୍ରେସ। ଏ ଆମେରିକାରେ ଅଛି। ଶୁଣ ମୋର ଯୋଡ଼ିକ, ଶୁଣନ୍ତୁ, ମୋର ଯୋଡ଼ିକ ଯାକ ପୁଅ ଇଏ ବଡ ହଉଛି ଆର୍ମିରେ ଏନଡିଏ ଥିଲା, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆ ନମ୍ବର 1, ସାତଟା ଦେଶର ବଡ ପାହାଡ ଏଭରେଷ୍ଟ ଚଢିଛି ସେ ଆମେରିକା। ତା ପଛରେ ଚାକିରି ଗୋଡେଇଛି। ସେ ଆମେରିକାରେ 4-5 ମାସ ହେଲା ରହିଛି, ଚାକିରି କହୁଛି ନିଅ, ଆହୁରି ବଡ ଚାକିରି ତାକୁ ମିଳୁଛି ସିଦ୍ଧାର୍ଥକୁ। ଯିଏ ଯାହା ପାଉଥିଲା। ଶୁଣ ଟିକେ, ମୁଁ ତାକୁ କହିଛି ନୋ କୋଶ୍ଚିନ୍ ଆଉ ସର୍ଭିସ। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ, 172ଟା ଦେଶକୁ ଜାହାଜ ନେଇଛି, ତା ପଛରେ ଗାଡି ଗୋଡେଇଛି, ନିଅ ଆପଣ ମାନେ ନିଅ, ମୁଁ ନୋ କୋଶ୍ଚିନ୍। ସାନ ବୁଲାବୁଲି କରୁଛେ ଟୋଟାଲ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ବଡ ତାର ଝିଅ ଆଡମିସନ କରିବାକୁ ଜର୍ମାନୀରେ ଗୋଟେ ଭଲ ୟୁନିଭର୍ସିଟିରେ ତା ଝିଅ ପାଇଛି। ବଡ ଝିଅକୁ ଆଡମିସନ କରିବାକୁ ଯାଇଛି। ସେ ଫେରି ଆସିଲେ ସେ ତାର ବୁଲା ଆରମ୍ଭ କରିବ। ତାପରେ ମୋର ଜୋର ନାହିଁ। ଯୋଉମାନେ ସାବାଳକ, ତାଙ୍କ ଇଣ୍ଡିପେଣ୍ଡେଣ୍ଟ ମତ, ସେ ତାଙ୍କର ଯାହା କରିବେ। ଗୋଟେ କାମ କରନ୍ତୁ, ସମସ୍ତଙ୍କ ଡ୍ରେସ ତମେ ଆମର ଆଦିକିରି ଓଡ଼ିଶା ଯାକ ଡ୍ରେସକୁ, ଇଣ୍ଡିଆ ଯାକ ଡ୍ରେସକୁ ନରେନ୍ଦ୍ର ମୋଦି ଦୁନିଆ ପାପ ଧନ କମେଇଛ। ଆଦାନୀ, ଯୋଉ ଆଦାନୀ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ବନ୍ଦ କରିଦେଲା, କରାଚି ଏୟାରପୋର୍ଟରେ କାରବାର ହେଇପାରିଲାନି। ଟ୍ରମ୍ପକୁ ଧରି ଯୁଦ୍ଧ ଚାଲିଛି, ଆର୍ମି ଭାଇମାନେ ଯୁଦ୍ଧରେ ଅଛନ୍ତି। ସିଜ୍ ଫାୟାର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କରିଦେଲା। ଅଲାଜୁକ କାଲି ପାର୍ଲିଆମେଣ୍ଟରେ ତିନିଟା ଲୋକ ମାରି, ଆରେ ଆମର 16 ଜଣ ମାରିଦେଲେ, ତମେ ତିନିଟା ମାରି ବାହାଦୁରୀ ଛାତି ବାଡ଼ଉଛ। ଆମେ ନଉଟେଇ ପକେଇଲୁ, ପାକିସ୍ତାନ ଉଖାରି ପକେଇଲୁ। 140 କୋଟି ଲୋକ, ଆମ ଆର୍ମି ୱାର୍ଲଡରେ ଥାର୍ଡ। ଦୁଃଖଦାୟକ ଘଟଣା, ନିନ୍ଦନୀୟ କଥା।
ଏଗୁଡାକ ଦଳ କଲର ଅବଶ୍ୟ ନବୀନ ବାବୁ କଲର ଆରମ୍ଭ କଲେ, ଇଏ ତାକୁ ବେଶୀ ଜୋରରେ ବୋଳୁଛନ୍ତି। ଆଉ ଯିଏ କଲର ବୋଳିଛି ସିଏ ଯାଇଛି। ତେଣୁ ଏ ମୋଦି ଆଉ ମୋହନ ଯାହା ଜଣା ପଡ଼ିଲାଣି, ଯୋଉ କଲର ସଫା। 2029 ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ନା, ସେ ହଁ ଯିବେ, ସେ ବଦଳିଲେ ଯିବେ। ଆମର ତିନିଟା ପତାକା ରଙ୍ଗ ଅଛି ବୋଲି ଆମେ ବଞ୍ଚିଛୁ। ଯଦି କଂଗ୍ରେସ ଆସି ତିନିଟା କଲର ଚେଞ୍ଜ କରିବ, ଧୋ କେହି ଲୋକ ଛାଡ଼ିବେନି। ଭାରତୀୟ ଲୋକ ମହାବିଚାରବନ୍ତ, ଓଡ଼ିଶା ଲୋକ ମହାବିଚାରବନ୍ତ। ଟିକେ ଅନ୍ୟାୟ କରି ତମେ ଯଦି ରାଜ୍ୟର କ୍ଷତି କଲ, ସଫା ହେଇଯିବ।